ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ବିଭାଗ ତରଫରୁ ପିପିଲିର ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ଉନ୍ନତିକରଣ ପାଇଁ ଜୟ ଜଗନ୍ନାଥ ଆପ୍ଲିକ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଏକ ପ୍ରଦର୍ଶନୀ ମେଳା ଓ ସଚେତନତା କାର୍ଯ୍ୟକ୍ରମ ପିପିଲି ଗୁଡ଼ିଆ ପୋଖରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଚାନ୍ଦୁଆ ଶିଳ୍ପର ବିକାଶ ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଥିଲେ। ପିପିଲି ଅଞ୍ଚଳର ଚାନ୍ଦୁଆ କାରିଗରମାନଙ୍କୁ ନେଇ କମନ୍ ଫ୍ୟାସିଲିଟି ସେଣ୍ଟର ଗଠନ କରିବା, ସେମାନଙ୍କ ଶିଳ୍ପର ଉନ୍ନତିକରଣ କରିବା ସହିତ 3000ରୁ ଉର୍ଦ୍ଧ୍ୱ କାରିଗରମାନଙ୍କ ଜୀବନ ଜୀବିକାକୁ କିପରି ଅଧିକ ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ବରିଷ୍ଠ ସରକାରୀ ଅଧିକାରୀ ଅଶୋକ କୁମାର ହୋତା ଯୋଗଦେଇ ଚାନ୍ଦୁଆ ଭଳି ଏକ କୁଟୀର ଶିଳ୍ପକୁ ସ୍କୁଲ ଛାତ୍ରଛାତ୍ରୀମାନେ ଶିକ୍ଷା ଶେଷ ପରେ ବେକାର ନ ହୋଇ କିଭଳି ନିଜକୁ ନିୟୋଜିତ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ହସ୍ତଶିଳ୍ପ ବିକାଶ ଅଧିକାରୀ ପ୍ରମେନ୍ଦ୍ର ସିହ୍ନା ଓ ସୁବ୍ରଜିତ କର୍ମକାର ଯୋଗଦେଇ ହସ୍ତତନ୍ତ୍ରରେ ଚାନ୍ଦୁଆ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପିପିଲିର ପ୍ରତ୍ୟେକ ଘରେ ଆଜି ଚାନ୍ଦୁଆ ଶିଳ୍ପ ଗୋଟିଏ ପ୍ରମୁଖ ଶିଳ୍ପ ଭାବରେ ଉଭା ହୋଇଛି। ମହିଳାଙ୍କଠାରୁ ଆରମ୍ଭ କରି ବେକାର ଯୁବକ ଯୁବତୀ ସମସ୍ତେ ଆଜି ରୋଜଗାର ଭାବରେ ଚାନ୍ଦୁଆ ଶିଳ୍ପକୁ ଆପଣେଇଛନ୍ତି। ତେଣୁ ଏହାର ଅଧିକରୁ ଅଧିକ ବିକାଶ ଦିଗରେ ସମସ୍ତେ ଆଗେଇ ଆସିବା ଦରକାର ବୋଲି କହିଥିଲେ। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା କଳ୍ପନା ପାଇକରାୟଙ୍କ ସମେତ ଅନ୍ୟ ସହକାରୀ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ସେଟା ପକେଇ ଦିଅନ୍ତୁ ଆଜ୍ଞା, ହାତ ପୋଡ଼ିଯିବ।